ଆନନ୍ଦପୁର ଉପଖଣ୍ଡ ଘସିପୁରା ମୁଖ୍ୟ ବଜାରରେ ଥିବା ଅରବିନ୍ଦ ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ବାହାରୁଛି ପାଣି। ଆଉ ଏହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ବର୍ତ୍ତମାନ ସମୟରେ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ପେଟ୍ରୋଲ ବଦଳରେ ପାଣିକୁ ନେଇ ପେଟ୍ରୋଲ ଟାଙ୍କି ଭିତରେ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଆଜି ଅନେକ ଲୋକ ବାଇକ୍ରେ ପେଟ୍ରୋଲ ଭରି କିଛି ବାଟ ଯିବା ପରେ ଗାଡ଼ି ବନ୍ଦ ହୋଇଯାଇଥିଲା। ତେବେ ଗ୍ୟାରେଜରେ ଦେଖାଇବା ପରେ ପେଟ୍ରୋଲ ବଦଳରେ ପାଣି ମିଶିଥିବା ଜାଣିବାକୁ ମିଳିଥିଲା। ଗୋଟିଏ କି ଦୁଇଟି ବାଇକ୍ ନୁହେଁ, ଅନେକ ଗାଡ଼ିରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ପାଣି ପେଟ୍ରୋଲ ପକାଇଥିବା ସମସ୍ତଙ୍କର ଟଙ୍କା ଫେରାଇବାକୁ କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ନାରାୟଣ ସାହୁ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ପ୍ରତିନିଧି ନାରାୟଣ। ଯଦି ଆମେ ଦେଖିବା, ପ୍ରକୃତରେ ଘଟଣାଟି ଯେତେବେଳେ ଘଟିଛି, ପ୍ରକୃତରେ ପେଟ୍ରୋଲରେ ପାଣି ମିଶିଥିଲା ନ କୌଣସି ତ୍ରୁଟିବଶତଃ ଏଭଳି ଘଟଣା ଘଟିଥିଲା ଏବଂ ପ୍ରକୃତ ଘଟଣା କ'ଣ ରହିଥିଲା, କାହିଁକି ଏଭଳି ଭାବରେ ପେଟ୍ରୋଲ ଭିତରୁ ପାଣି ବାହାରିଲା ପେଟ୍ରୋଲ ପମ୍ପରେ?
ଦେଖନ୍ତୁ, ଏଇ ଯୋଉ ଘସିପୁରା ସ୍ଥିତ ଏଇ ଯୋଉ ମିଶ୍ର ପେଟ୍ରୋଲ ପମ୍ପ ଅଛି, ଏଠି କିଛି ଦିନ ତଳେ ଖରାପ ହୋଇଥିଲା, ଯାହାକି ସଜାଡ଼ି ଥିଲେ। କିନ୍ତୁ ଆଜି ହଠାତ୍ କିନା ବହୁତ ଲୋକ ଏଠି ପେଟ୍ରୋଲ ପକେଇଛନ୍ତି।
ହୁଁ
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ କୋଉ ଭଳି ଅବସ୍ଥାରେ ଲୋକମାନେ ଆଜି ହଇରାଣ ଅଛନ୍ତି। ଦେଖନ୍ତୁ, ଭାଇ ଜଣେ ଧରିଛନ୍ତି, କେତେ ପାଣି କେତେ ପେଟ୍ରୋଲ। ଦେଖନ୍ତୁ, ଏଇଭଳି ଅବସ୍ଥାରେ ଲୋକମାନେ ଯେତେବେଳେ ଏଠୁ ପେଟ୍ରୋଲ ପକେଇକି ଯାଇଛନ୍ତି, କିଏ 4 କିଲୋମିଟର ଯାଇଛି, କିଏ 5 କିଲୋମିଟର ଯାଇଛି, ସେମାନେ ରାସ୍ତାରେ ହିଁ ତାଙ୍କ ଗାଡି ଖରାପ ହେଇଛି, ଯାହାଫଳରେ ସେଠୁ ସେମାନେ ଗାଡିକୁ ଗଡେଇ ଗଡେଇ ଆଣିଛନ୍ତି। ଏଇଭଳି ଅବସ୍ଥାରେ ସେ ଯେତେବେଳେ ଗ୍ୟାରେଜରେ ନେଇକି ଦେଖାଇଛନ୍ତି, ସେଠୁ ଜଣା ପଡିଛି ଯେ ସେଠି ପେଟ୍ରୋଲ ବଦଳରେ ପାଣି ମିଶିଛି, ଯାହା ଫଳରେ ଗାଡି ଗୁଡିକ ଖରାପ ହେଇଛି, ସେମାନେ ବହୁତ ହଇରାଣ ହେଇଛନ୍ତି। ଆମେ ସିଧାସଳଖ ଜଣେ ଗ୍ରାହକ ଦେଖନ୍ତୁ କୋଉ ଭଳିଆ ଧରି ତାକୁ ପଚାରିବା। ଭାଇ, କଣ କହିବ, କୋଉଠି ପେଟ୍ରୋଲ ପକେଇଥିଲେ, କେମିତି ଅସୁବିଧା ହେଲା?
ଭାଇ, ଏ ଘସିପୁରା ଟାଙ୍କି ବହୁତ ଦିନ ହବ ବନ୍ଦ ଅଛି। ଏ ଆଜି ଖୋଲା ହେଇକି ଦେଖିଲା ବେଳକୁ, ପେଟ୍ରୋଲ ପକେଇଲା ବେଳକୁ 110 ଟଙ୍କା ଆଜ୍ଞା ଲିଟର ହେଲାଣି, କିନ୍ତୁ ଆଜ୍ଞା 750 ରହୁଛି ପାଣି, 250 ml ଆଜ୍ଞା ରହୁଛି ପେଟ୍ରୋଲ।
କଣ କହିବେ ଭାଇ, ଆପଣ ବି ଦେଖୁଛି, କଣ କହିବେ ମଉସା, କଣ ଅସୁବିଧା ହେଇଥିଲା ଦେଖନ୍ତୁ?
ମୁଁ ଶୁଣି ମଉସାଙ୍କୁ
ସାର୍, ଆମେ ଯୋଉ ମେଡିକାଲ ଆସିକି ଯୋଉ ଏଠି ତେଲ ପକେଇକି ଯାଉଥିଲୁ, ଅଧା ବାଟରେ ହେଇଛି ପୁରା ଗାଡ଼ି ବନ୍ଦ ହେଇଗଲା। ତାପରେ ଗାଡ଼ି ଆମେ ଠେଲି ଠେଲି ନେଇ ଗ୍ୟାରେଜକୁ ଦେଖେଇଲୁ। ବର୍ତ୍ତମାନ ଗାଡ଼ି ସେଠି ଖୋଲା ହେଇଛି, ମିସ୍ତ୍ରୀ ବି ଅଛନ୍ତି ସେଠି, ଖୋଲା ହେଇଛି। ତାପରେ ଆମେ ତେଲ ଧରିକି ଆସିକି
କେତେ କେତେ ଟଙ୍କାରେ ତେଲ ପକେଇଥିଲେ?
150।
ଲାଇଭ୍ ଆସ।
ଆପଣମାନେ ଶୁଣୁଥିଲେ ଯେ କି ମେଡିକାଲ ବି ଆସିଥିଲେ, କାରଣ ପାଖରେ ଆମର ଆନନ୍ଦପୁର ଉପଖଣ୍ଡ ମେଡିକାଲ, ଏଇ ମେଡିକାଲକୁ ରୋଗୀ ଆସିଥିଲେ ରୋଗୀ ଦେଖେଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଏଠୁ ଯେତେବେଳେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ପକେଇଥିଲେ, କିନ୍ତୁ ପେଟ୍ରୋଲ ପକେଇ କିଛି ବାଟ ଯାଇଛନ୍ତି, ତାଙ୍କର ଗାଡି ଖରାପ ହେଇଛି, ଯାହା ଫଳରେ ସେଠୁ ସେ ହଇରାଣ ଅଛି।
ହୁଁ ହୁଁ ହଁ ହୁଁ ହୁଁ ହଁ।
ଆଉ ଜଣେ ବି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବି ଯେ କଣ କହିବେ ଆଜ୍ଞା, ଏଇ ଯୋଉ ପେଟ୍ରୋଲ ପମ୍ପରେ କେମିତି କଣ ଅସୁବିଧା ହେଇଛି?
ସେ ପେଟ୍ରୋଲ ପମ୍ପ ବହୁତ ପୁରୁଣା ପେଟ୍ରୋଲ ପମ୍ପ, କିନ୍ତୁ ସେମାନେ ଯୋଉ ତେଲ ଦଉଛନ୍ତି, 100 ଲିଟର ତେଲରେ 750 ପାଣି, 250 ଗ୍ରାମ ତେଲ ଦିଆହଉଛି। ଯେ ସେଠି 110 ଟଙ୍କା ଦେଲା ପରେ, ସେଠି ଦେଲା ପରେ କିଛି ଏଠି ଭଦ୍ର ବ୍ୟକ୍ତି ଅଛନ୍ତି ଯୋଉମାନେ କି ବିରୋଧ କରୁଛନ୍ତି ଯେ ଆମେ ଟାଙ୍କି ବାଲା ଉପରେ କାହିଁକି ଆସି ତମେ ଚଢଉ କରୁଛ, ଟାଙ୍କି ବାଲାକୁ କାହିଁକି ତମେ କହୁଛ। ଏମାନେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି ଯୋଉମାନେ କି ବିରୋଧ କରୁଛନ୍ତି, ତେଲ ସେ ଦେଇଛି, ଠିକ ଦେଇଛି। ସେମାନଙ୍କର କହିବାର ଉଦ୍ଦେଶ୍ୟ ଯେ ସେମାନେ ତାଙ୍କ ସହିତ କିଛି ସଲାସୁତୁରା କିଛି ପଇସା ନେଇକିରି ସେମାନେ ତାଙ୍କୁ ସପୋର୍ଟ ଦେବା ପାଇଁ ବ୍ୟସ୍ତ ବ୍ୟବସ୍ଥା କରୁଛନ୍ତି। ଏଠି ଏ ପେଟ୍ରୋଲ ଟାଙ୍କି ହଉଛି ପୁରୁଣା ପେଟ୍ରୋଲ ଟାଙ୍କି, କିନ୍ତୁ ତାଙ୍କର ପାଣି ହଉଛି 750, ତେଲ ହଉଛି 250।
ନିଶ୍ଚିତ ଭାବରେ ଶୁଣୁଥିଲେ ତପନ ଯେ ପାଣି ଅଧିକ ରହୁଛି ପେଟ୍ରୋଲ ପମ୍ପ।
ତେବେ ନାରାୟଣ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଦଳରେ ପାଣି ଆସିଲା କେମିତି? ପେଟ୍ରୋଲ ପମ୍ପ କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ରହିଛି? କ'ଣ ହେଲା, କିଭଳି ପେଟ୍ରୋଲ ପମ୍ପ ଭିତରକୁ ପାଣି ଆସିଲା ଟାଙ୍କି ଭିତରକୁ, ସେ ସମ୍ପର୍କରେ ସେମାନଙ୍କର କିଛି ପ୍ରତିକ୍ରିୟା ରହୁଛି?
ଆମେ ସିଧାସଳଖ ତାଙ୍କର ମାଲିକଙ୍କ ସହିତ, ଯାହା ପେଟ୍ରୋଲ ପମ୍ପର ମାଲିକ ସହିତ କଥା ଯାହା ହଉଥିଲୁ, ଯେହେତୁ ଏଠି କାମ ହଉଥିଲା, କୌଣସି ମତେ ଯୋଉ ବର୍ଷା ହଉଛି ବୋଧେ ପାଣି ପଶି ଯାଇଛି, କିନ୍ତୁ ଏଠି ଯେତେବେଳେ କାମ ହଉଛି ହଠାତ୍ ଯଦି ପାଣି ପଶିଲା ତାହେଲେ କେମିତି ଜାଣିପାରିଲେନି? ଆଜି ଲୋକମାନେ ଶହ ଶହ ଲୋକ ହଇରାଣ ହେଇଛନ୍ତି, ଯେ କି ପାଖରେ ଗାଡି ଖରାପ ହେଇଛି, ଗାଡି ଗଡେଇ ଗଡେଇ ଆଣିଛନ୍ତି।
ହୁଁ ହୁଁ
ଏତିକି ମାଲିକ କିନ୍ତୁ କହିଛନ୍ତି ସମସ୍ତଙ୍କର ଯୋଉ ଯାହାର ଯାହାର ଖରାପ ହଉଛି ସେମାନଙ୍କର ଭରଣା କରୁଛନ୍ତି ଏବଂ ଯାହାର ଯେତିକି ପଇସାରେ ଯିଏ ପେଟ୍ରୋଲ ପକେଇଥିଲେ ଯେତିକି ଟଙ୍କାରେ ସେମାନଙ୍କୁ ଟଙ୍କା ଫେରସ୍ତ କରୁଛନ୍ତି।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଥିବେ ଯେ ଉତ୍ତେଜନା ଲାଗି ରହିଛି, ବହୁତ ଲୋକ ଧୀରେ ଧୀରେ ଆସୁଛନ୍ତି। ଏହା ଜଣା ପଡିବା ପରେ ଟିକେ ଏଇ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଦଳରେ ଅଧିକ ପାଣି ପଡୁଛି, ସେମାନେ ଯାହାର ଯାହାର ପେଟ୍ରୋଲ ପକେଇଥିଲେ ଆଜି ସେମାନେ ଆସୁଛନ୍ତି, ଅଭିଯୋଗ କରୁଛନ୍ତି, ଉତ୍ତେଜନା ଲାଗି ରହିଛି ତପନ।
ହୁଁ ହୁଁ ତେବେ ଯଦି ଆମେ ଦେଖିବା, ଗୋଟିଏ ପଟେ ଆପଣ ଯାହା କହୁଛନ୍ତି ପେଟ୍ରୋଲ ଦାମ ଅହେତୁକ ବୃଦ୍ଧି ପାଇସାରିଲାଣି, 110 ଟଙ୍କା କେଉଁଠି ବିକ୍ରି ହେଉଛି, କେଉଁଠି 111 ଟଙ୍କାରେ ବିକ୍ରି ହେଉଛି। ଏଭଳି ପରିସ୍ଥିତିରେ ଯଦି ପେଟ୍ରୋଲ ଦାମ ଯେତେବେଳେ ଆକାଶ ଛୁଆଁ ରହିଛି, ସେଭଳି ପରିସ୍ଥିତିରେ ଯଦି ପେଟ୍ରୋଲ ଦେହରେ ପାଣି ମିଶା ଯାଇକି ବିକ୍ରି କରାଯିବ, ତେବେ ଯେତେବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆସିଥାଏ ସେତେବେଳେ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥାଏ, ଏକ ଟିମ୍ ରହିଥାଏ ଯେ କି ପେଟ୍ରୋଲ ପମ୍ପରେ ପେଟ୍ରୋଲର ମାନକୁ ଯାଞ୍ଚ ମଧ୍ୟ କରିଥାନ୍ତି। ସେମାନେ କ'ଣ ଏ ପେଟ୍ରୋଲ ପମ୍ପର ନୀତିଦିନିଆ ଯାଞ୍ଚ ଯାହା କରାଯାଇଥାଏ, କ'ଣ ଯାଞ୍ଚ କରାଯାଇ ନଥିଲା କି?
ନିଶ୍ଚିତ ଭାବରେ ସେ ଦିଗକୁ ବି ପ୍ରଶ୍ନ ଉଠୁଛି, କାରଣ ଯାଞ୍ଚ ଯଦି ହୋଇଥାନ୍ତା ତାହେଲେ କିଛି ଅସୁବିଧା ହେଇନଥାନ୍ତା। ଯାଞ୍ଚରେ ନିଶ୍ଚିତ ଭାବରେ କିଛି ଭୁଲ ରହୁଛି। କେବଳ ଯେ ବାଇକ୍ ବାଲା ନୁହେଁ, କାର ବାଲା ବି ପେଟ୍ରୋଲ ପକେଇକି ଯୋଉ ଦୂର ସ୍ଥାନକୁ ଯାଉଛନ୍ତି, ସେମାନଙ୍କର ବି ଅଭିଯୋଗ ଆସିଛି, ସେମାନେ ବି ହଇରାଣ ହଉଛନ୍ତି, ତାଙ୍କର କାର ବି ଖରାପ ହେଇଯାଉଛି। କିନ୍ତୁ ଏଠି ଯୋଉ ଯାଞ୍ଚ କରିକି ପେଟ୍ରୋଲ ମାନ ନିର୍ଦ୍ଧାରଣ କରିକି ଏଠି ଯୋଉ ରଖିବା କଥା, ସେଟା ନିଶ୍ଚିତ ଭାବରେ ଏଠି ହେଇନାହିଁ, ଯାହା ଫଳରେ ପେଟ୍ରୋଲ ପମ୍ପରେ ପାଣି ବାହାରୁଛି ଏବଂ ଲୋକ ଅସନ୍ତୋଷ ଜାହିର କରୁଛନ୍ତି, ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଖବର ପାଇ ବର୍ତ୍ତମାନ ଘସିପୁରା ପୋଲିସ ବି ଘଟଣାସ୍ଥଳରେ ଆସିକି ପହଞ୍ଚି ଯାଇଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। ତପନ।
ନିଶ୍ଚିତ ଭାବରେ ନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ଆସିବା ପରବର୍ତ୍ତୀ ଖବରକୁ। ବିଦ୍ୟୁତ ବିଲ୍ ସଂଗ୍ରହ ଆଳରେ ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି ଟାଟା କମ୍ପାନୀର କର୍ମଚାରୀ। ବିଦ୍ୟୁତ ବିଲ୍ ପୈଠ ହୋଇଥିବା ସତ୍ତ୍ୱେ ମାଲକାନଗିରି ଜିଲ୍ଲା MV 41 ଗାଁର ଜଣେ ଚାଷୀ ଦୀପକ ଦେଙ୍କର ବିଜୁଳି କାଟି ଦେଇଛି ବିଦ୍ୟୁତ ବିତରଣକାରୀ ସଂସ୍ଥା। ସେ ଘରେ ନଥିବା ବେଳେ ଘରର ଲାଇନ୍ କାଟି ଦେଇଛନ୍ତି ବିଭାଗୀୟ ଅଧିକାରୀ। ଘରେ ରୋଗିଣା ମା ଥିବାବେଳେ ଫ୍ୟାନ୍ ଏବଂ କୁଲରର ଆବଶ୍ୟକତା ରହିଛି। ଗତ 7 ଦିନ ହେବ ବିନା କାରଣରେ ବିଦ୍ୟୁତ କାଟ ଯୋଗୁଁ ଫ୍ୟାନ୍ ଓ କୁଲର ବନ୍ଦ ରହିଛି। ଫଳରେ ତାଙ୍କର ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନାହିଁ। ତେଣୁ କୌଣସି ଉପାୟ ନ ପାଇ ଟ୍ରଲିରେ ମାଙ୍କୁ ବସାଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସୁଥିଲେ ଦୀପକ। ଏନେଇ ଜିଲ୍ଲା ପ୍ରଶାସନ ଜାଣିବା ପରେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ନେଇଥିଲେ। ତେବେ ସମସ୍ୟାର ସମାଧାନ ନହେଲେ ଆତ୍ମହତ୍ୟା କରିବାକୁ ମଧ୍ୟ ଧମକ ଦେଇଛନ୍ତି ଦୀପକ। ଦୀପକ ଦେଙ୍କର ପତ୍ନୀଙ୍କ ନାଁରେ ବିଦ୍ୟୁତ ସଂଯୋଗ ରହିଛି। ଗତ 16 ତାରିଖରେ 696 ଟଙ୍କାର ବିଲ୍ ଆସିଥିବା ବେଳେ 700 ଟଙ୍କା ଦେଇ ରସିଦ ପାଇଥିଲେ। ସେହିପରି ଉଠା ଜଳସେଚନ ବାବଦକୁ 21,392 ଟଙ୍କାର ବିଲ୍ ଆସିଥିବା ବେଳେ ସେପ୍ଟେମ୍ବର 9 ତାରିଖରେ 7,000 ଟଙ୍କା ପୈଠ କରିଥିଲେ। ତଥାପି ଘରେ ଲାଇନ୍ କାଟି ଦେଇଛନ୍ତି ବିଭାଗୀୟ ଅଧିକାରୀ। ତାହା ପୁଣି ଘରେ ନଥିବା ଅବସ୍ଥାରେ ଜୋର ଜବରଦସ୍ତ ଲାଇନ୍ କାଟି ଦେଇଥିବା ସୂଚନା ରହୁଛି। ତେବେ ଘରେ ବିଦ୍ୟୁତ ନଥିବା ହେତୁ ବୃଦ୍ଧାଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ନିଜ ଅସୁସ୍ଥ ମାଙ୍କୁ ଧରି ବୃଦ୍ଧାବସ୍ଥା ଅବସ୍ଥାରେ ଏଭଳି ଭାବରେ ଯୁବକ ଜଣକ ପ୍ରତିବାଦ କରିଛନ୍ତି। ଉଦ୍ଧାର କରି ହସ୍ପିଟାଲରେ ତାଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବୃଦ୍ଧାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ମାଲକାନଗିରି ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା ଏ ଘଟଣାଟିରେ ପ୍ରକୃତରେ ବୃଦ୍ଧାଙ୍କର ଅବସ୍ଥା କିଭଳି ରହିଛି ଏବଂ ଯେଉଁ ବିଦ୍ୟୁତ ବିଲ୍ ସଂଗ୍ରହ ଆଳରେ ଯେଉଁ କର୍ମଚାରୀମାନେ ରହିଛନ୍ତି ମନମୁଖୀ କାର୍ଯ୍ୟ କରୁଛନ୍ତି, ବିଦ୍ୟୁତ ବିଲ୍ ପୈଠ କରିବା ପରେ ମଧ୍ୟ କାହିଁକି ବିଦ୍ୟୁତ ତାଙ୍କ ଘରୁ ବିଚ୍ଛିନ୍ନ କରାଗଲା, ଏ ବାବଦରେ ବିଦ୍ୟୁତ ବିଭାଗୀୟ ଅଧିକାରୀ କିଛି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଅଞ୍ଚଳର?
ଏଠାରେ କହିବା ଯୋଉ ରହିଛି ମାଲକାନ ଜିଲ୍ଲାରେ ବିଦ୍ୟୁତ ଯୋଉ କହିଛି ବିଦ୍ୟୁତ କର୍ମଚାରୀଙ୍କ ଦାଦାଗିରି ଦିନ ବଢିବାରେ ଲାଗିଛି। ତାପରେ ଆମେ କହିବା କେବଳ ମାଲକାନଗିରି ଗୋଟିଏ ଘଟଣା ବୋଲି ନୁହେଁ, ଅନେକ ସ୍ଥାନରେ ମଧ୍ୟ ଏପରି ବିଦ୍ୟୁତ କର୍ମଚାରୀ ମାନେ ଯୋଉ ରହିଛନ୍ତି ଜୋର ଜବରଦସ୍ତ ଲାଇନ କାଟିବା ସହ ବିଲ୍ ପଇଠ ପଇସା ଆଦାୟ କରୁଛନ୍ତି। ଏଥିସହ ମଧ୍ୟ ସେମାନେ ଯୋଉ ପଇସା ପଇଠ କରିଥିବେ ଯୋଉ ହିତାଧିକାରୀ ଉପଭୋକ୍ତା ମାନେ ସେ ପଇସା ପଇଠ କରୁଥିବା ସତ୍ତ୍ୱେ ମଧ୍ୟ ସେମାନେ ଯୋଉ ଅଞ୍ଚଳରେ ସେମାନେ କାର୍ଯ୍ୟରତ ଥିଲେ ସେଇ ଅଞ୍ଚଳର କର୍ମଚାରୀ ମାନଙ୍କୁ ଜଣାଇବା ଆବଶ୍ୟକ ସେମାନେ କହୁଛନ୍ତି। ତ ଏଥିସହ ମଧ୍ୟ ଯଦି ମାଲକାନଗିରି ଜିଲ୍ଲା ଅଫିସରେ ଆସି ଯଦି କୌଣସି ବିଲ୍ ପଇଠ ହୁଏ ତେବେ ସେଠାରେ ପଇଠ କଲୁ ବୋଲି କାହିଁକି କହୁଛନ୍ତି। ତ ସେଇଭଳି କିଛି ଘଟଣା ଏବେ ଆମେ ଦେଖିବାକୁ ମିଳୁଛି। ଯୋଉ ଦୀପକ ଦେଙ୍କ ଘରେ ସେ ମାଲକାନଗିରି ଜିଲ୍ଲା ଆସି ପଇସା ପଇଠ କରିଥିଲେ, କିନ୍ତୁ ଏହା ପରେ ମଧ୍ୟ ଯୋଉ ରହିଛି ସେଇ ଅଞ୍ଚଳର ଜଣେ କର୍ମଚାରୀ, ସେ କର୍ମଚାରୀ ତାଙ୍କୁ ସିଧାସଳଖ ମନା କରିଥିଲା ଯେ ତୁ ସେଠାରେ କାହିଁକି ପଇସା ପଇଠ କଲୁ, ମୋ ପାଇଁ ପଇସା ପଇଠ କଲୁନି, ଯାହାଦ୍ୱାରା କି ସେ ସିଧାସଳଖ ସେଠାରେ ଯାଇ ବିଦ୍ୟୁତ କାଟିଥିଲା। ଆଉ ଗୋଟେ କଥା ଆମେ ଏଠାରେ କହିପାରିବା, ଯୋଉ ଦୀପକ ଦେଙ୍କ ମା ରହିଛନ୍ତି, ତାଙ୍କ ମାଙ୍କ ଦେହ ପୁରା ସମ୍ପୂର୍ଣ୍ଣ ଅସୁସ୍ଥ, ଯିଏକି ସେ କିଛି ଦିନ କିଛି ବର୍ଷ କିଛି ମାସ ତଳେ ଆଶା କିରଣ ଚିକିତ୍ସାଳୟ ଯାଇ ଚିକିତ୍ସିତ ହେଉଥିଲେ। ତ ଚିକିତ୍ସାଳୟରେ ଡକ୍ଟର କହିଥିଲେ ସେଠାରେ ତାଙ୍କୁ ଚିକିତ୍ସା ଯୋଉ ଘରେ ରହିବା ସମୟରେ ତାଙ୍କୁ ଫ୍ୟାନ୍ କିମ୍ବା କୁଲର କିମ୍ବା ଅନ୍ୟାନ୍ୟ ଯୋଉ ରହିଛି ଡାକ୍ତର ସାମଗ୍ରୀ ଆବଶ୍ୟକ ରହିଛି। ତ ଏଥିସହ ମଧ୍ୟ ଯୋଉ ସେଠାରେ ବିଦ୍ୟୁତ ନଥିବାର ଏକ ସପ୍ତାହ ମଧ୍ୟ ମାଙ୍କ ଯୋଉ ଅଛି ଶରୀର ଅସୁସ୍ଥ ହେଇପଡିଛି, ଯାହାଫଳରେ ମଧ୍ୟ ସେ ଯୋଉ ଚାଷୀ ହେଇଥିବାରୁ ସେ ବର୍ତ୍ତମାନ ସେ ତାଙ୍କ ମାଙ୍କୁ ଚିକିତ୍ସା କିଭଳି କରିବେ ଆଉ କିଭଳି ଏହାର ନ୍ୟାୟ ମିଳିବ, ତେଣୁକରି ସେ ଆଜି ସକାଳୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦ୍ୱାରସ୍ଥ ହେବା ପାଇଁ ପହଞ୍ଚିଥିଲେ। ତ ଏଥିସହ ମଧ୍ୟ।
ତେବେ ଚନ୍ଦ୍ରକାନ୍ତ, ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଆମେ ଦେଖିବା ଜଣେ ଯୁବକ ଯେତେବେଳେ ତାଙ୍କ ମାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଉଛି, ଟ୍ରଲିରେ ବୋହି ନେଇ ତାଙ୍କୁ ପ୍ରତିବାଦ କରୁଛନ୍ତି ସେ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସେଠାରୁ ନେଇକି ମେଡ଼ିକାଲରେ ଭର୍ତ୍ତି କରାଯାଉଛି ଏବଂ ତାଙ୍କ ମାଙ୍କର ଚିକିତ୍ସା ବର୍ତ୍ତମାନ କରାଯାଉଛି। ଏଭଳି ମନମୁଖୀ କାର୍ଯ୍ୟ ଯେଉଁ କର୍ମଚାରୀମାନେ କରୁଛନ୍ତି, ବିଦ୍ୟୁତ ବିତରଣ କମ୍ପାନୀର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଗ୍ରହଣ କରାଯାଉ ନାହିଁ? ସ୍ଥାନୀୟ ସରପଞ୍ଚ ଯେଉଁମାନେ ରହିଛନ୍ତି, ବିଡିଓ ଯେଉଁ ରହିଛନ୍ତି, ତାର ଅନୁଧ୍ୟାନ କ'ଣ ପାଇଁ କରୁନାହାନ୍ତି?
କହିବା ଯେତେବେଳେ ଘଟଣା ଏକ ସପ୍ତାହ ମଧ୍ୟ ହେଇଥିଲା, ଯେ ବାରମ୍ବାର ସେ ଏସଡିଓଙ୍କ ନିକଟରେ ଆସିଥିଲେ କର୍ମଚାରୀ ଏବଂ ତାଙ୍କ ଅଫିସରେ ମଧ୍ୟ ଜଣାଇଥିଲେ ଯେ ଆମର ଘର ଯୋଉ ସମସ୍ୟା ହେଇଛି ସମସ୍ୟା ସମାଧାନ କରିବା, କିନ୍ତୁ ଏସଡିଓ କୌଣସି ସମସ୍ୟା ସମାଧାନ କରିନଥିଲେ। ଯେତେବେଳେ ସେ ଆଜି ଏକ ଟଲିରେ ନିଜ ମାଙ୍କୁ ଧରି ମେଡିକାଲ ଯୋଗେ ଆସୁଥିଲେ, ସେହି ସମୟରେ ଅନେକ କର୍ମଚାରୀ, ବିଡିଓ କିମ୍ବା ପୋଲିସ ଅଧିକାରୀ ସେଠାରେ ପହଞ୍ଚିଥିଲେ, ଏହା ସମସ୍ୟା ସମାଧାନ କରିବାକୁ ଉପାୟ ସେଟା ଦେଇଥିଲେ। କିନ୍ତୁ ଯେତେବେଳେ ସେ ଦୀର୍ଘ 16-17 କିଲୋମିଟର ଯୋଉ ରହିଛି ତାଙ୍କ ଗାଁ MV 41ରୁ ମାଲକାନଗିରି 7 ନମ୍ବର ଜିଲ୍ଲାପାଳଙ୍କ ଅଫିସ ଆସୁଥିଲେ, 7 ନମ୍ବର ଠାରେ ଅନେକ ପ୍ରଶାସନ ଅଧିକାରୀ ତାଙ୍କୁ ସେ ଅଟକେଇଥିଲେ। ଅଟକେଇବା ପରେ ତାଙ୍କୁ ଅଟକେଇ ସେଠାରେ ତାଙ୍କୁ ଚିକିତ୍ସିତ କରୁଥିଲେ। ବର୍ତ୍ତମାନ ମଧ୍ୟ ସେ ମାଲକାନଗିରି ଜିଲ୍ଲା ଚିକିତ୍ସିତ ହେଉଛନ୍ତି ତାଙ୍କ ବୃଦ୍ଧ ମା। ତ ଆଉ ଗୋଟେ କଥା କହିପାରିବା, ବର୍ତ୍ତମାନ ମଧ୍ୟ ଏପର୍ଯ୍ୟନ୍ତ ସେ ଅଧୀନସ୍ଥ କୌଣସି କର୍ମଚାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସମସ୍ତ ସୂଚନା ଓ ଆଲୋଚନା ପାଇଁ। ତ ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ନଜର ପକାଇବା ଆଉ କିଛି ଖବର ଉପରେ। ବ୍ରେକ୍ ପରେ ଗ୍ରାଉଣ୍ଡ ଜିରୋକୁ ସ୍ୱାଗତ। ବାଲେଶ୍ୱର ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତର ଅଭୟ ମହଲ ଗାଁରେ ଦ୍ୱିତୀୟ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଜବରଦଖଲ ଉଚ୍ଛେଦକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପୁନର୍ବାସ ଓ ଥଇଥାନ ନିୟମକୁ ଉଲ୍ଲଂଘନ କରି ସରକାରୀ ଜାଗାରେ ଦୀର୍ଘ ବର୍ଷ ଧରି ଘର କରି ରହିଥିବା ଅନୁସୂଚିତ ଜାତିର ଲୋକମାନଙ୍କୁ ପ୍ରଶାସନ ଉଚ୍ଛେଦ କରିଥିବା ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ବନ୍ଦ କରିବାକୁ ପ୍ରଶାସନକୁ ଚେତାବନୀ ମଧ୍ୟ ଦିଆଯାଇଛି। ନହେଲେ ଆଗାମୀ ଦିନରେ ତହସିଲ ଅଫିସ ଆଗରେ ଆମରଣ ଅନଶନ ସହିତ ବିବାଦୀୟ ଜାଗାରେ ଦୀପାବଳି ପାଳନ କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଦୀର୍ଘ ଦିନରୁ ବସବାସ କରି ଆସୁଥିବା ଲୋକମାନେ ଏଭଳି ତାଙ୍କୁ ଉଚ୍ଛେଦ କରାଯିବାକୁ ତୀବ୍ର ବିରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରତିନିଧି ଦିଲ୍ଲୀପ ଦାସ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଦିଲ୍ଲୀପ, ଯଦି ଆମେ ଦେଖିବା ଯେଉଁ ଲୋକମାନେ ଏ ଅଞ୍ଚଳରେ ରହି ଆସୁଥିଲେ, ସରକାରୀ ଜାଗା ଉପରେ ଘର କରି ରହାଯାଇଥିଲା ଏବଂ ତାଙ୍କୁ ଯଦି ଆମେ ଦେଖିବା ଦୀର୍ଘ ଦିନରୁ ସେମାନେ ଅଞ୍ଚଳରେ ରହି ଆସୁଥିଲେ, ଯଦି ତାଙ୍କୁ ସ୍ଥାନାନ୍ତର କରାଯାଉଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ତ ନିଶ୍ଚିନ୍ତ ଭାବରେ ସ୍ୱାଭାବିକ କଥା। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ଘର ଯେତେବେଳେ ଉଚ୍ଛେଦ କରାଯାଉଛି, ଭିଟାମାଟି ଛାଡ଼ି ସେମାନେ ଅଲଗା ଜାଗାକୁ ଯିବା ପାଇଁ ଚାହୁଁନାହାନ୍ତି, କାରଣ ଦୀର୍ଘ ଦିନ ଧରି ସେ ଜାଗାରେ ରହୁଛନ୍ତି। ସେ ସରକାରୀ ଜାଗା ହେଉ ପଛେ କିନ୍ତୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପୂର୍ବରୁ ତାଙ୍କର ଥଇଥାନ ବ୍ୟବସ୍ଥା କରାଯିବା କଥା ପ୍ରଶାସନ ତରଫରୁ। ସେ ବାବଦରେ ପ୍ରଶାସନ କିଛି ପ୍ରତିକ୍ରିୟା ରଖିଲାଣି? ଥଇଥାନ କରାଯିବା ପୂର୍ବରୁ କୌଣସି ସ୍ଥାୟୀ ଜାଗା ଯୋଗାଇ ଦିଆଯାଇଛି ବା ଏହି ସ୍ଥାନରେ ହିଁ ତାଙ୍କୁ ଥଇଥାନ କରାଯିବ, ସେ ନେଇ କିଛି ବ୍ୟବସ୍ଥା କରିଛି ପ୍ରଶାସନ ଉଚ୍ଛେଦ କରିବା ପୂର୍ବରୁ?
ଦେଖନ୍ତୁ, ଉଚ୍ଛେଦ ଏବଂ ପୁନର୍ବାସ ଏବଂ ଥଇଥାନ ନେଇକି ଭୋଗରାଇ ବ୍ଲକର ଅଭୟମଲ ଗାଁରେ ଏବେ ଉତ୍ତେଜନା ଲାଗି ରହିଛି। ପାଖାପାଖି
10 ଏକର ଜାଗା, ସରକାରୀ ଜାଗା ଯୋଉ ରହିଛି ଅଭୟମହଲ ଗାଁରେ, ଭୋଗରାଇ ବ୍ଲକରେ ଦ୍ୱିତୀୟ ମେଗା ପାଣି ପ୍ରୋଜେକ୍ଟ କରିବା ପାଇଁ 5 ଏକର ଜାଗା ଦରକାର ଥିଲା ଏବଂ ପ୍ରଶାସନ ତରଫରୁ ତାକୁ ଏଭିକ୍ସନ କରାଗଲା। ତେବେ ଏଭିକ୍ସନ ସମୟରେ 16 ଗୋଟି ପରିବାର କ୍ଷୟକ୍ଷତି ହେଇଥିବାର ଯାହା ଅଭିଯୋଗ ହେଉଛି, ଗତକାଲି ମଧ୍ୟ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀରେ ଏ କଥା କହିଛନ୍ତି ଯେ ସରକାରୀ ସଂସ୍ଥା ଯୋଉଟା ଆମର ଜିଲ୍ଲାପାଳ ହୁଅନ୍ତୁ ବା ଆମର ତହସିଲଦାର ହୁଅନ୍ତୁ, ଯିଏ ଉଚ୍ଛେଦ କଲେ ସେମାନଙ୍କୁ କାହିଁକି ଥଇଥାନ କଲେ ନାହିଁ, ଏ ବାବଦରେ ଉତ୍ତେଜନା ରହିଛି। କିନ୍ତୁ ଆମେ ଆଜି ଯୋଉ ତହସିଲଦାରଙ୍କ ସହିତ, ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡାଙ୍କ ସହିତ କଥା ହେଉଥିଲୁ ଯେ ଯାହା ଉଚ୍ଛେଦ ହେଇଛି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ହେଇଛି ଏବଂ ସେଠାରେ ଯୋଉମାନେ ଏବେ ରହିଛନ୍ତି ସେମାନଙ୍କର ଅନ୍ୟତ୍ର ଘର ସବୁ ରହିଛି ବୋଲି ଯାହା ତହସିଲଦାର କହୁଛନ୍ତି। ତେଣୁ ଯାହା ହେଇଛି ଆଇନ ଅନୁସାରେ ହେଇଛି। ସେ ଅଞ୍ଚଳରେ ଆଉ ଅଧିକ ଜାଗା ନାହିଁ ଯୋଉ ଜାଗା କି ପାଣି ପ୍ରୋଜେକ୍ଟ ପାଇଁ ଆବଶ୍ୟକ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ସେଇ ଜାଗାକୁ ଏଭିକ୍ସନ କରିବା ପାଇଁ ହାଇକୋର୍ଟରେ ମଧ୍ୟ ଯୋଉ ରିଟ୍ ହେଇଥିଲା ସେଥିରେ ହାଇକୋର୍ଟ ଅନୁମତି ଦେଇଛନ୍ତି ସେ ଜାଗାକୁ ଏଭିକ୍ସନ କରିବା ପାଇଁ ଏବଂ ତହସିଲଦାରଙ୍କର କହିବା ଅନୁସାରେ ଯାହା ବି ହେଇଛି ମାନ୍ୟବର ହାଇକୋର୍ଟଙ୍କ ନିୟମ ଅନୁସାରେ, ଆଦେଶ ଅନୁସାରେ କରାଯାଇଛି। ତେବେ ସେଠି ଯୋଉ ପରିବାର ମାନେ ରହୁଥିଲେ ସେମାନଙ୍କର ପ୍ରକୃତରେ ଅନ୍ୟତ୍ର ଘର ଅଛି କି ନାହିଁ ଏବଂ ସେମାନେ ପ୍ରକୃତରେ ଥଇଥାନ ହେବାର ଯୋଗ୍ୟ କି ନୁହନ୍ତି ଏବଂ ସେମାନେ କେତେ ବର୍ଷ ହେଲା ସେଠି ରହିଛନ୍ତି, ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ବା ଭୋଗରାଇ ବ୍ଲକ ପ୍ରଶାସନ କିଛି ସୂଚନା।
ହୁଁ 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 ତେବେ ଦିଲ୍ଲୀପ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଉଚ୍ଛେଦ କରାଯାଉଛି, ପ୍ରଶାସନ ତରଫରୁ ସ୍ଥାନୀୟ ଲୋକମାନଙ୍କୁ ଉଚ୍ଛେଦ କରାଯାଉଛି, କେତେ ଲୋକ ଏଭଳି ବା କେତେ ପରିବାର ଏଭଳି ରହିଛନ୍ତି ଯେଉଁମାନଙ୍କୁ ଏହିଭଳି ଭାବରେ ଉଚ୍ଛେଦ କରାଯାଉଛି ଏବଂ ସେମାନଙ୍କ ପରିବାର କଥା ଏଠି ପ୍ରଶାସନ ଟିକେ ଚିନ୍ତା କରିବାର ଆବଶ୍ୟକତା ରହୁଛି? କାରଣ ଦୀର୍ଘ ଦିନ ହେବ ଯେଉଁ ଲୋକମାନେ ଗୋଟିଏ ଅଞ୍ଚଳରେ ରହି ଆସୁଥିଲେ ସେମାନେ ବର୍ତ୍ତମାନ ବାସହରା ହୋଇପଡ଼ିବେ, ବେଘର ହୋଇଯିବେ, କେଉଁଠାରେ ରହିବେ, କେଉଁଠାରେ ମୁଣ୍ଡ ଉପରେ ଛାତ ନାହିଁ। ଏଭଳି ପରିସ୍ଥିତିରେ ପ୍ରଶାସନ ତାଙ୍କୁ ଟିକିଏ ଅସ୍ଥାୟୀ ଶିବିର ମଧ୍ୟ କରିବା କଥା, ଯେଉଁଠାରେ ସେମାନେ କିଛି ଦିନ ପାଇଁ ଯେଉଁ ହୁଏତ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ରହିପାରନ୍ତେ, ପରବର୍ତ୍ତୀ ସମୟରେ ତାଙ୍କର ବ୍ୟବସ୍ଥା ସେ କରିବେ।
ଦେଖନ୍ତୁ, ଏ ବାବଦରେ ଗତକାଲି ଯାହା ମୁଁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲି ଏବଂ ସେଠାରେ ଦେଖିଲି 16ଟି ପରିବାର ଯୋଉମାନେ କି ଏଫେକ୍ଟେଡ ହେଇଛନ୍ତି ଏବଂ ସେମାନଙ୍କର ଦୀର୍ଘ ବର୍ଷ ଧରି ଯାହା ସେମାନେ ଚାଷ କରୁଥିଲେ, ପାନ ବର୍ଜ କୁହନ୍ତୁ, କାଜୁ ଜଙ୍ଗଲ କୁହନ୍ତୁ, ନଡିଆ ଗଛ କୁହନ୍ତୁ, ଇଏ ସବୁ ମଧ୍ୟ ତାଙ୍କର କ୍ଷୟକ୍ଷତି ହେଇଛି।
ହୁଁ
କାହାର ଘର ଭଙ୍ଗା ହେଇଛି ତ କାହାର ରୋଷେଇ ଘର ଭଙ୍ଗା ହେଇଛି, କିନ୍ତୁ କୌଣସି ପ୍ରକାର ଥଇଥାନର ବ୍ୟବସ୍ଥା କରାଯାଇ ନାହିଁ। ଏ କଥା ସେମାନଙ୍କ ପାଖରୁ ଶୁଣିବା ପାଇଁ ମିଳିଛି ଏବଂ ତହସିଲଦାରଙ୍କ ସହିତ ମୁଁ ମଧ୍ୟ ନିଜେ କଥା ହେଇଛି। ତହସିଲଦାର କହିଲେ ଯେ ସେମାନଙ୍କୁ କୌଣସି ଥଇଥାନର ଆବଶ୍ୟକତା ନାହିଁ, କାରଣ ସେମାନଙ୍କର ଅନ୍ୟତ୍ର ଘର ଅଛି। ତେବେ ପ୍ରଶାସନ ଯଦି ଏ କଥା କହୁଛି ଯେ ସେମାନଙ୍କର ଅନ୍ୟତ୍ର ଘର ଅଛି, ତେବେ ଏ ବାବଦରେ ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନେ ଏ ବାବଦରେ ସୂଚନା ନିହାତି ଆବଶ୍ୟକତା ରହିଛି, କାରଣ ଯୋଉମାନଙ୍କୁ ସେଠି ଅନ୍ୟତ୍ର ଏଭିକ୍ସନ କରାହେଇଛି ସେମାନେ ସମସ୍ତେ ହରିଜନ ସମ୍ପ୍ରଦାୟର ଏବଂ ଭୂମିହୀନ ବୋଲି ଯାହା କଂଗ୍ରେସ ତରଫରୁ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି ଏବଂ ଯଦି ସୋମବାର ସୁଦ୍ଧା ସେମାନଙ୍କୁ
ହୁଁ ହଁ, ନିଶ୍ଚିତ ଭାବରେ ଦିଲ୍ଲୀପ, ଆମେ ଦେଖିବା ଯେ ଯେତେବେଳେ ଯେଉଁ 16ଟି ପରିବାର ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ବେସାହାରା ହୋଇଯାଇଛନ୍ତି ଏବଂ ସେମାନଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ଛାତ ନାହିଁ, ତେଣୁ ପ୍ରଶାସନ ଏଠି ନିଶ୍ଚିତ ଭାବରେ ସେମାନଙ୍କର ଅସ୍ଥାୟୀ ଶିବିରଟିଏ କରିବା କଥା, ଯେଉଁଠାରେ ସେମାନେ କିଛି ଦିନ ପାଇଁ ରହିପାରିବେ ଏବଂ ପରବର୍ତ୍ତୀ ସମୟରେ ନିଜର ଘର ଏବଂ ନିଜର ପିଲାଛୁଆଙ୍କର ଯତ୍ନ କିଭଳି ନିଆଯାଇପାରିବ ସେ ନେଇ ମଧ୍ୟ ପ୍ରଶାସନ ସେମାନଙ୍କର ଦୁଃଖ ଶୁଣିବାର ଆବଶ୍ୟକତା ରହୁଛି। ତାପରେ ଯାଇକି ଏମାନଙ୍କୁ ଉଚ୍ଛେଦ କରାଯିବା ଥିଲା। ନିଶ୍ଚିତ ଭାବରେ ଆମେ ଆଶା କରିବା ପ୍ରଶାସନ ନିଶ୍ଚିତ ଭାବରେ କିଛି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିବ ଲୋକମାନଙ୍କର। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ନଜର ପକାଇବା ଆଉ ଏକ ଖବର ଉପରେ। ତେବେ ଯାହା ସୂଚନା ରହୁଛି ଯେ ଲୋକଙ୍କ ପାଖରେ ଯୋଜନା ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ପାରିନାହିଁ। ଯାଜପୁର ରସୁଲପୁର କୁଜିବର ଗାଁରେ ଅସନ୍ତୋଷ ଦେଖାଦେଇଛି, ଲୋକଙ୍କ ପାଖରେ ବର୍ତ୍ତମାନ ବି ଯୋଜନା ପହଞ୍ଚି ପାରୁନାହିଁ। ତେବେ ସମସ୍ୟା ଯାହା ରହିଛି, ଲୋକଙ୍କ ପାଖରେ ବର୍ତ୍ତମାନ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଏଭଳି ଦେଖିବାକୁ ମିଳିଛି ଯାଜପୁର ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁରେ। ଗାଁରେ ଏକାଧିକ ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିପାରିନି ଆବାସ ଯୋଜନା। ଏପରିକି ସ୍ୱଚ୍ଛ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ ପାଇଖାନା ଓ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଲୋକଙ୍କୁ ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଯାଜପୁର ପ୍ରତିନିଧି ସନ୍ଦୀପ୍ତ ରାୟ ଆମ ସହିତ ଅଛନ୍ତି। ସନ୍ଦୀପ୍ତ, ଯଦି ଆମେ ଦେଖିବା ଲୋକମାନଙ୍କ ପାଇଁ ସରକାରୀ ଯୋଜନା ତ ଅନେକ ରହିଛି, କିନ୍ତୁ ପ୍ରକୃତ ଲୋକମାନଙ୍କ ପାଖରେ ଏ ସରକାରୀ ଯୋଜନା ବର୍ତ୍ତମାନ ସୁଦ୍ଧା କାହିଁକି ପହଞ୍ଚି ପାରିନାହିଁ? ସ୍ଥାନୀୟ ବିଡିଓ ଏବଂ ପ୍ରଶାସନ, ଯିଏ ଜିଲ୍ଲା ପ୍ରଶାସନ ରହିଛନ୍ତି, ସରପଞ୍ଚ ରହିଛନ୍ତି, ୱାର୍ଡ ମେମ୍ବର ରହିଛନ୍ତି, ସେମାନଙ୍କର କାର୍ଯ୍ୟ ଏଠି କ'ଣ ରହିଛି ତାହା ସମ୍ପୂର୍ଣ୍ଣ ଲୋକଲୋଚନକୁ ଆସିଯାଇଛି। ପ୍ରକୃତରେ ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ଏଥିରେ ଜଣାପଡୁଛି ଲୋକମାନଙ୍କୁ ଯଦି ସରକାରୀ ଯୋଜନାରେ ସାମିଲ କରାଯାଇ ପାରୁନାହିଁ।
ଦେଖନ୍ତୁ, ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି, କିଭଳି ଭାବରେ ଏଇ ଯୋଜନା ଗୁଡିକ ଗରିବ ଏବଂ ବିଶେଷ କରି ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ଅନେକ ଯୋଜନା ରହୁଛି, କିନ୍ତୁ ଏଇ ଯୋଜନା ଯେତିକି ଦୂର ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା କଥା ତାହା କୋଉଠି ନା କୋଉଠି ବାଟମାରଣା ହଉଥିବାର ଅଭିଯୋଗ ଆସିଛି, ଯାହାକି ଗୋଟେ ପ୍ରମାଣ ମିଳିଛି ରସଲପୁର ବ୍ଲକର ଟିକରପଡା ପଞ୍ଚାୟତର କୁଜିବର ଗାଁରୁ ଆମେ ଏ ରିପୋର୍ଟ ଦେଖାଉଛୁ।
ହୁଁ ହୁଁ
ଏବଂ ଏଠାରେ ଯୋଉ ସରକାରଙ୍କ ଯୋଉ ଏକାଧିକ ଯୋଜନା ରହିଛି, ଆବାସ ଯୋଜନା ହଉ, ପାଇଖାନା ଯୋଜନା ହଉ, ଅନେକ ଯୋଜନାକୁ ବାଟମାରଣା କରାଯାଇଛି।
ହୁଁ ହୁଁ
କୁହାଯାଇ ପାରିବ ଅନେକ ଯୋଗ୍ୟ ହିତାଧିକାରୀ ଯୋଉମାନେ ପାଇବା ଉଚିତ ସେମାନେ ପାଇନାହାନ୍ତି।
ହୁଁ
ଅନେକ ସେମାନଙ୍କ ଅର୍ଥକୁ ମଧ୍ୟ ବାଟମାରଣା କରାଯାଇଥିବାର ପ୍ରମାଣ ମିଳିଛି। ସୂଚନା ଅଧିକାର ଆଇନ ଅନୁସାରେ କେତେକ ଯୁବକ ମଧ୍ୟ ତଥ୍ୟ ହାସଲ କରିଛନ୍ତି କିଭଳି ଭାବରେ ସେମାନଙ୍କ ଟଙ୍କାକୁ ବାଟମାରଣା କରାଯାଇଛି। ପ୍ରଶାସନିକ ଅବହେଳା ନିଶ୍ଚିତ ଭାବରେ ରହିଛି, ଏକଥାକୁ ସ୍ୱୀକାର କରିବାକୁ ପଡିବ। କିନ୍ତୁ ଯେଉଁଭଳି ଭାବରେ ଲୋକେ ଏଇ ଯୋଉ ସୁବିଧା ପାଇବା କଥା ତା କୋଉଠି ନା କୋଉଠି ବଞ୍ଚିତ ହୋଇଛନ୍ତି। ଏଠି ପ୍ରଶାସନର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ପ୍ରଶାସନ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ପ୍ରାପ୍ୟ ଏବଂ ଯେଉଁ ସବୁ ସରକାରୀ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇ ପାରିଥାନ୍ତା, ଯଥାଶୀଘ୍ର ସେମାନେ ବା ଯୋଗ୍ୟ ହିତାଧିକାରୀମାନଙ୍କୁ ସେସବୁ ସରକାରୀ ଯୋଜନାରେ ସାମିଲ କରାଯିବ, ସେ ଆଶା ଆମେ ଯଥାଶୀଘ୍ର ଆଶା କରୁଛୁ। ପ୍ରଶାସନ ପାଖରୁ ସେ କାର୍ଯ୍ୟ ସଠିକ୍ ଢଙ୍ଗରେ କରାଯିବା ଆବଶ୍ୟକତା ରହୁଛି ଏଠି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଗ୍ରାଉଣ୍ଡ ଜିରୋରେ ଖବର ଏତିକି। ନମସ୍କାର।